3 ଦିନ ଧରି ମେଘୁଆ ପାଗ ପରେ ବର୍ଷା ଚିନ୍ତାରେ ସୁନ୍ଦରଗଡ଼ ବଣେଇ ଅଞ୍ଚଳର ଚାଷୀ। 3 ଦିନ ହେବ ମଣ୍ଡିକୁ ଧାନ ଆଣିଥିଲେ ଚାଷୀ। ମିଲର ଉଠାଇ ନଥିବା ବେଳେ ବର୍ଷାରେ ଭିଜି ଯାଇଛି ଧାନ। ପଲିଥିନ୍ ଘୋଡ଼ାଇବା ପରେ ବି ଧାନ ଓଦା ହୋଇଯାଇଛି। ବର୍ଷା ନେଇ କୌଣସି ସୂଚନା ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏବେ ଧାନ କିଭଳି ବିକ୍ରି ହେବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ଚାଷ ଧାନ ଆଣି ସାରିଛୁ, 2 ଦିନ ହେଇଗଲାଣି। ତ ଯଦି ଆଣି ଆସିଛୁ, ସେ ଧାନ ଗୁଡ଼ାକ ଯଦି ଭିଜି ଯାଇଛି, ସେଗୁଡ଼ାକ ସେମାନେ ନେବେ ନା ନେବେ, ସେଇଟା ଆମେ ଜାଣିବା ଦରକାର। ଯଦି ନ ନେବେ, ଆମେ କେତେ କ୍ଷତି, ଆମର ବହୁତ କ୍ଷତି ହେଇଗଲାଣି। ତ ଘରେ ବି ଅସୁବିଧା କିଛି ନଥିଲା, ଘରେ ରଖିଦେଇଥିଲୁ। ତ ଏବେ ଆଣିକରି ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାଟା ଆମର ଦୂର ହେଇପାରିବ କି ନାହିଁ? ଆଉ ଆମେ କାଟିଦେଲେ ଯଦି ଚାଷୀ ଭାଇଙ୍କର ଯଦି ଧାନ ଗୁଡ଼ାକ ଏବେ ଭିଜି ଯାଇଛି, ଯଦି ନାଇଁ ନେବୁ ବୋଲିକରି ଯଦି କହିବେ, ଯଦି କାଟିଦେବେ, ତ ଆମେ ବହୁତ ହଇରାଣ ହେଇଯିବୁ।
ଟୋକନ ଆସିଲା ପରେ ଆମେ ତ ବାଧ୍ୟ ଆଣିଲୁ ନା। ଟୋକନ ଆସିଲା ପରେ ଆମେ ଆଣିଲୁ, ଆଣିକି ଏଠି ରଖିଲା ମଣ୍ଡିରେ। ଆମେ 3 ଦିନ ଆଗରୁ ଆମେ ରଖିଛୁ, କିନ୍ତୁ ଧାନ ଉଠେଇବାର ଆଉ କୌଣସି ନାଁ ନାହିଁ। ଟିକେ କୌଣସି ସରକାରୀ କର୍ମଚାରୀ ଏଠି କାହାରି ଆଡ଼ୁ ଦେଖା ନାହିଁ, ନା ମିଲର ନା ଏ ଯେଉଁ ଲ୍ୟାମ୍ପସ୍ କିଛି ନାହିଁ ହେଲା। ତ କ'ଣ କରିବୁ ଆମେ? ଭିଜୁଛି ଏଠି, ଆମେ ଭିଜୁଛି, ଧାନ ତ ଭିଜି ସାରିଲାଣି। ଆମେ ବି ଏଠି ଭିଜି ଭିଜିକି ଆମେ ଜଗିଛୁ ଧାନ, ତ କ'ଣ କରିବୁ ଆମେ ଆଉ?